ସ୍ମାର୍ଟ ସିଟିରେ ଲୋକଙ୍କୁ ଆଉ ଏ ଅଫିସରୁ ସେ ଅଫିସ ଦୌଡ଼ିବାକୁ ପଡ଼ିବନି, କାରଣ ଗୋଟିଏ ଜାଗାରେ ହେବ ଆପଣଙ୍କ ସବୁ ସମସ୍ୟାର ସମାଧାନ। ବିଭିନ୍ନ ବିଭାଗର ସମସ୍ତ ସେବା ଲୋକଙ୍କୁ ସହଜରେ ଯୋଗାଇ ଦେବା ପାଇଁ ବାପୁଜୀ ନଗରରେ ଖୋଲିଲା ସହରାଞ୍ଚଳ ସମନ୍ୱିତ ସହଜ ମୋ ସେବା କେନ୍ଦ୍ର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି ସମନ୍ୱିତ ମୋ ସେବା କେନ୍ଦ୍ରର ଉଦ୍ଘାଟନ କରିଛନ୍ତି। ଏହା ସହ ଉଦ୍ଘାଟନ ଅବସରରେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା, ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା, ବିଏମ୍ସି ମେୟର ଶ୍ରୀମତୀ ସୁଲୋଚନା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସମନ୍ୱିତ ମୋ ସେବା କେନ୍ଦ୍ରରେ ଲୋକମାନଙ୍କୁ ବ୍ୟାଙ୍କିଂ ସେବା, ପ୍ୟାନ୍ କାର୍ଡ ଓ ଆଧାର କାର୍ଡର ସେବା, ଛାତ୍ରଛାତ୍ରୀମାନଙ୍କର ଇ ଶିକ୍ଷା, ଆଡମିସନ, ପଞ୍ଜୀକରଣ, ଆବେଦନ ଓ ସାର୍ଟିଫିକେଟ୍ ସେବାଠାରୁ ଆରମ୍ଭ କରି ଜନସାଧାରଣଙ୍କ ବ୍ୟାଙ୍କିଂ ସେବା, ପ୍ୟାନ୍ କାର୍ଡ ସେବା, ଗ୍ୟାସ୍ ବିଲ୍ ଏବଂ ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍, ମୋବାଇଲ ଏବଂ DTH recharge, ration card, ଶ୍ରମ କାର୍ଡ, କୃଷକ ପଞ୍ଜୀକରଣ, ଜୀବନ ବୀମା, ସ୍ୱାସ୍ଥ୍ୟ ବୀମା, ଯାନବାହନ ବୀମା, ରେଳ, ବସ୍ ଏବଂ ଫ୍ଲାଇଟ୍ ଟିକେଟ୍ ବୁକିଂ ଠାରୁ ଆରମ୍ଭ କରି ଜନ୍ମ ଏବଂ ମୃତ୍ୟୁ ପ୍ରମାଣପତ୍ର ଭଳି 40ରୁ ଉର୍ଦ୍ଧ୍ୱ ସେବା ଉପଲବ୍ଧ ହେବ। ସ୍ମାର୍ଟ ସିଟି ପ୍ରୋଜେକ୍ଟରେ ଲୋକମାନଙ୍କୁ ଡିଜିଟାଲ ସେବା ଯୋଗାଇ ଦେବା କ୍ରମରେ ଆଜି ଆଉ ପାଦେ ଆଗେଇ ନେଇଛି ଏହି ସମନ୍ୱିତ ମୋ ସେବା କେନ୍ଦ୍ର।
ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଠି ଭୁବନେଶ୍ୱରଠାରେ ଯେଉଁ ସ୍ମାର୍ଟ ସିଟି ପ୍ରୋଜେକ୍ଟ ଅଛି, ତା ଭିତରେ ତାର ପାର୍ଟ ଅଫ୍ ଇଟ୍ ଯେଉଁଟା ଅଛି, ଆମର ସମନ୍ୱିତ ମୋ ସେବା କେନ୍ଦ୍ର, ତାକୁ ଉଦ୍ଘାଟନ କରିଛନ୍ତି। ଆପଣମାନେ ଜାଣିଥିବେ, ବିଗତ ଦିନରେ ପାଖାପାଖି ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେବ ଓଡ଼ିଶାରେ ମୋ ସେବା କେନ୍ଦ୍ର ପ୍ରଚଳନ କରାଯାଇଛି, ଯେଉଁଠି ବିଭିନ୍ନ ଡିପାର୍ଟମେଣ୍ଟର ବିଭିନ୍ନ ସର୍ଭିସେସ୍ ତାକୁ ଲୋକମାନଙ୍କର ଉଦ୍ଦେଶ୍ୟରେ ତାକୁ ଲୋକାର୍ପଣ କରାଯାଇଥିଲା। ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ମୋ ସେବା କେନ୍ଦ୍ର କରିବା ପାଇଁ ଆମ ଟାର୍ଗେଟ୍ ରଖାଯାଇଥିଲା ଏବଂ ଏଠି ଭୁବନେଶ୍ୱରରେ ପାଖାପାଖି 30ଟି ମୋ ସେବା କେନ୍ଦ୍ର ଏଠି ରହିଛି। କିନ୍ତୁ ସମନ୍ୱିତ ସେବା କେନ୍ଦ୍ରଟାରେ ବିଶେଷ ଭୂମିକା ରହିଛି, କାରଣ ଯେକୌଣସି ଲୋକ ଆସୁ, ତାକୁ ପର୍ସନାଲ ଆସିଷ୍ଟେଡ୍ ସର୍ଭିସେସ୍ ତାକୁ ମିଳିବ। ଯେଉଁମାନେ ଏଠି ଅଛନ୍ତି ମୋ ସେବା କେନ୍ଦ୍ରରେ, ସେମାନେ ବ୍ୟକ୍ତିଗତ ଭାବରେ ସେ ଲୋକକୁ ସହଯୋଗ କରିବେ। ଭାବନ୍ତୁ, କୌଣସି ବି କାର୍ଡ଼ କରିବାକୁ ଅଛି, କିଛି ରେଷ୍ଟିଟ୍ୟୁସନ୍ ଅଛି କିମ୍ବା କିଛି ବିଲ୍ ପଇଠ କରିବାର ଅଛି, ତାକୁ ଡାଇରେକ୍ଟ ପଚାରିବେ, ତାର କନଜ୍ୟୁମର ID, ଏସବୁ ଜିନିଷ କରି କମ୍ପ୍ୟୁଟର ମାଧ୍ୟମରେ ତାକୁ ସେ ସେବା ଯୋଗାଇ ଦିଆଯିବ।
ନଗର ପାଇଁ ଗୋଟେ ଜାଗାରେ ସବୁ ପ୍ରକାର ଅଲ୍ ଟାଇପ୍ ଅଫ୍ ସର୍ଭିସ୍, ସରକାରଙ୍କର ଯେତେ ପ୍ରକାର ସର୍ଭିସ୍ ଗୋଟେ ଜାଗାରେ ଅନଲାଇନରେ ମଧ୍ୟ ପାଇବ। ସେଥିପାଇଁ ଆମେ କୃତଜ୍ଞତା ଦେଉ ମାନ୍ୟବର ମୁଖ୍ୟମନ୍ତ୍ରୀ କି ସବୁଠୁ ବିଜିଏଷ୍ଟ ପ୍ଲେସ୍ ବାପୁନଗର ଏବଂ ଏ ପାଖ ପାଖ ଅଞ୍ଚଳର ସମସ୍ତେ ମଧ୍ୟ ଗୋଟେ ଜାଗାରେ ପାଣି bill, electric bill, holding tax ଏବଂ ସବୁଠୁ ହେଉଛି ଆଧାର ସେଣ୍ଟର ମଧ୍ୟ। ସେଥିପାଇଁ ଆଜି ତା'ର ଦିଆଗଲା ସ୍ମାର୍ଟ ସିଟିର ଯେଉଁ ଜନସେବା କେନ୍ଦ୍ରରେ, ସେଥିପାଇଁ ଆମେ କୃତଜ୍ଞତା, ଧନ୍ୟବାଦ। ଲୋକମାନେ ଏଠି ମଧ୍ୟ ସମସ୍ତେ ପ୍ରାଉଡ଼ ଫିଲ୍ କରୁଛନ୍ତି, ଗୋଟିଏ ଜାଗାରେ ହେଇଯିବା ଦ୍ୱାରା ତାଙ୍କର ମଧ୍ୟ ବହୁତ ଉପକୃତ ହେବେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ସହରାଞ୍ଚଳ ସମନ୍ୱିତ ମୋ ସେବା କେନ୍ଦ୍ର ଭୁବନେଶ୍ୱରରେ ଉଦ୍ଘାଟନ କରାଯାଇଛି। ଏଇଟା ଗୋଟେ ସେଣ୍ଟର ଯେଉଁଥିରେ କି ଆପଣ ପାଖାପାଖି ସରକାରଙ୍କର ସମସ୍ତ ସେବା ଯଦି ଦେଖିବେ, 100ରୁ ଉର୍ଦ୍ଧ୍ୱ ସେବା ଏଇଠି ଲୋକମାନେ ପାଇପାରିବେ। ଯେଉଁ ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥିଲା 5T ଅନ୍ତର୍ଗତ ଯେ ଡୋର୍ ଷ୍ଟେପ୍ରେ ଡିଜିଟାଲ ସେବା ଯୋଗାଇ ଦେବେ, ଆଜି ସେଇ କ୍ରମରେ ଏଇ ଯେଉଁ ସମନ୍ୱିତ ମୋ ସେବା କେନ୍ଦ୍ରଟି ଉଦ୍ଘାଟନ କରାଯାଇଛି। ଭୁବନେଶ୍ୱରରେ ଆଉ 30ଟି ମୋ ସେବା କେନ୍ଦ୍ର ରହିଛି, କିନ୍ତୁ ଏଇ ଯେଉଁ ସମନ୍ୱିତ ସେବା କେନ୍ଦ୍ରରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଯଦି ଦେଖିବେ ସେବା ଯୋଗାଇ ଦିଆଯାଉଛି। ଆଉ ତାର ରେଟ୍ ଚାର୍ଟ ମଧ୍ୟ ରହିଛି। କେହି ମଧ୍ୟ କାହାକୁ ଏକ୍ସପ୍ଲୋଇଟ୍ କରିପାରିବେ ନାହିଁ। ଲୋକମାନେ ବହୁତ ଭଲ ଭାବରେ ଆସି ସେବା ପାଇବେ।
ମୁଁ ଏଣ୍ଟାୟାର ଓଡ଼ିଶା ଦେଖୁଛି ମୋ ସେବା କେନ୍ଦ୍ର ପ୍ରୋଜେକ୍ଟ, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ନୂଆ ଇନିସିଏଟିଭ୍ କି ଆପଣଙ୍କର ରୁରାଲ୍ ଲୋକଙ୍କୁ ଅର୍ବାନ୍ ଫ୍ୟାସିଲିଟିଜ୍ ପ୍ରୋଭାଇଡ଼ କରିବା। ଆପାର୍ଟ ଫ୍ରମ୍ that, ଏବେ ଆମେ ଅର୍ବାନ୍ ଏଇ ଜିନିଷ କରୁଛୁ, ଯେଉଁମାନେ ସବୁ ଅଛନ୍ତି ଗାଁରେ କି ସମସ୍ତଙ୍କ ପାଖରେ ସିଷ୍ଟମ୍ ଆଭେଲେବୁଲ୍ ନାହିଁ, କି ଅନଲାଇନ୍ ଏକ୍ଜାମ୍ ହେଲା କି ଅନଲାଇନ୍ ସାର୍ଟିଫିକେଟ୍ କିଏ ପାଇଲେ କି municipality related whatever services ହେଲା, water bill, electric bill, everything। ତ ଗୋଟିଏ ପ୍ଲାଟଫର୍ମରେ ସବୁ ପ୍ରକାର ସୁବିଧା, ସରକାରୀ ସୁବିଧା ଲୋକ ପାଇପାରିବେ।